ମା’ ଲକ୍ଷ୍ମୀ ପ୍ରତିଷ୍ଠାର ଶେଷ ଦିନ ଶ୍ୟାମାକାଳୀ ମନ୍ଦିରର ପାନୀୟ ସେବା ଆକର୍ଷଣ। ବରଗଡ଼ କଲେଜ ରୋଡ଼ ସ୍ଥିତ ମା ଲକ୍ଷ୍ମୀଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଭକ୍ତି ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ଉତ୍ସବ ଭାବେ ଜାରି ରହିଛି। ପବିତ୍ର ଅବସରରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ପରିଣତ ହୋଇଯାଇଛି ଓ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମା'ଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି। ଆଜି ମହୋତ୍ସବର ଶେଷ ପର୍ବରେ ପୂର୍ଣ୍ଣାହୂତି ଅନୁଷ୍ଠିତ ହୋଇ ମା ଲକ୍ଷ୍ମୀଙ୍କ ଗମ୍ଭୀର ପ୍ରବେଶ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ପବିତ୍ର ମୁହୂର୍ତ୍ତକୁ ଦେଖିବା ପାଇଁ ବହୁ ସଂଖ୍ୟକ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଉଛନ୍ତି। ଏହି ମହୋତ୍ସବ ଅବସରରେ ବରଗଡ଼ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ଉଲ୍ଲେଖନୀୟ ସେବାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। କାଳୀ ମନ୍ଦିର ଛକରେ ପ୍ରଥମ ଦିନରୁ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ଓ ସରବତ ବଣ୍ଟନ ଚାଲିଛି। ବର୍ତ୍ତମାନ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଭକ୍ତମାନଙ୍କ ପାଇଁ ବିଶେଷ ରାହତ ହେଉଛି। ହଜାର ହଜାର ଭକ୍ତ ଏଠାରେ ପହଞ୍ଚି ଥଣ୍ଡା ପାନୀୟ ଜଳ ଓ ସରବତ ସେବନ କରି ଶୀତଳତା ଅନୁଭବ କରୁଛନ୍ତି। ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସକ୍ରିୟ ଭାବେ ଏହି ସେବା କାର୍ଯ୍ୟର ଯୋଗ ଦେଇ ଭକ୍ତମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ଭକ୍ତମାନେ ମଧ୍ୟ ଏହି ମାନବିକ ପଦକ୍ଷେପକୁ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ଏହି ମହୋତ୍ସବ କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ସେବା, ସହଯୋଗ ଓ ମାନବିକତାର ଏକ ସୁନ୍ଦର ଉଦାହରଣ ହିସାବରେ ପ୍ରତିଷ୍ଠିତ ହୋଇଛି।
या देवी सर्वभूतेषु शक्तिरूपेण संस्थिता। नमो तस्यै नमो तस्यै नमो तस्यै नमो नमः।
ଏହିପରି ଭିଡ଼ିଓ ଦେଖିବା ପାଇଁ ମା ଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।